ଫିଲ୍ମ ମାଧ୍ୟମରେ ଏବେ ରୋଜଗାର ଓ ପର୍ଯ୍ୟଟନକୁ ଦିଆଯିବ ଅଧିକ ଗୁରୁତ୍ୱ, ଯାହାକୁ ନେଇ ଏବେ ହାତ ମିଳାଇଛନ୍ତି ଦୁଇ ବନ୍ଧୁ ସ୍ୱରାଜ କପୁର ଓ ମନୁ ମହାରାଜ। 6 ଗ୍ଲୋବାଲ ଫିଲ୍ମ ଟୁରିଜିମ୍ କନକ୍ଲେଭରେ ଫେମସ୍ ହୋଷ୍ଟ ତଥା ଏଣ୍ଟରପ୍ରେନର ସ୍ୱରାଜ କପୁର ଓ ମନୁ ମହାରାଜ ପହଞ୍ଚି ଯାଇଛନ୍ତି ସେହି ଜାଗାରେ, ଯେଉଁଠି ଏକାଠି ଥିଲେ ବଲିଉଡର ଭେଟରାନ ଅବ୍ବାସ ମୁସ୍ତାନ ଏବଂ ନୱାଜୁଦ୍ଦିନ ସିଦ୍ଦିକି। କେବଳ ସେ ଏକା ନୁହନ୍ତି, ବହୁ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ସ୍ୱରାଜ କପୁର ଓ ନୱାଜୁଦ୍ଦିନ ସିଦ୍ଦିକି ଦୁହେଁ ବହୁତ ଭଲ ସାଙ୍ଗ ଅଟନ୍ତି, ଯାହାଙ୍କ ଭିତରେ ଫିଲ୍ମକୁ ନେଇ ବେଶ ସାରା ଚର୍ଚ୍ଚା ଓ ଆଲୋଚନା ବି ହୋଇଛି। ତେବେ ମନୁ ମହାରାଜ ଓ ସ୍ୱରାଜ କପୁର କହିଛନ୍ତି ଯେ ଆମ ଭିତରେ ଫିଲ୍ମକୁ ନେଇ ରୋଜଗାର ଓ ପର୍ଯ୍ୟଟନକୁ ଆଗକୁ ନେବା ପାଇଁ କିପରି ବ୍ୟବସ୍ଥା କରାଯାଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା, ଯାହା ମାଧ୍ୟମରେ ଦେଶର ଇକୋନୋମିର ଫାଇଦା ମଧ୍ୟ ହେବ। କେବଳ ସେତିକି ନୁହଁ, ଆଗାମୀ କିଛି ପ୍ରୋଜେକ୍ଟକୁ ନେଇ ମଧ୍ୟ ଦୁହିଁଙ୍କ ଭିତରେ ବେଶ ସମୟ ଧରି କଥାବାର୍ତ୍ତା ହୋଇଥିଲା। ତେବେ ଏହି 6 ଗ୍ଲୋବାଲ ଫିଲ୍ମ ଟୁରିଜିମ୍ କନକ୍ଲେଭରେ ଅନେକ ସାରା ସେଲିବ୍ରିଟି ମାନେ ଆସିଥିଲେ, ଯେଉଁଥିରେ ସାମିଲ ଥିଲେ ସ୍ୱରାଜ କପୁର, ମନୁ ମହାରାଜ, ଅବ୍ବାସ ମୁସ୍ତାନ, ଫୌଜଲ ମଲ୍ଲିକ ଏବଂ ଫେମସ୍ ହରିହରନ। ତେବେ ସ୍ୱରାଜଙ୍କ ପରିବାର ବେଶ ପ୍ରଭାବଶାଳୀ। ତାଙ୍କ ବାପା ବାରିଷ୍ଟର ମନମୋହନ କପୁର ଜଣେ ବିଶିଷ୍ଟ ପ୍ରକାଶକ ଥିବାବେଳେ ତାଙ୍କ ମା ଶିକ୍ଷକ ଏବଂ ସେନା ସହ ଜଡ଼ିତ ପରିବାରରୁ ଆସିଛନ୍ତି। ସ୍ୱରାଜ ମଧ୍ୟ ନିଜ କ୍ୟାରିୟରରେ ଅନେକ ସାରା ବଡ଼ କାମ କରିଛନ୍ତି ଏବଂ ଆଗକୁ ମଧ୍ୟ କରିଚାଲିଛନ୍ତି। ତେବେ ସ୍ୱରାଜ ମଧ୍ୟ କମୋଡିଟି ବିଜନେସରେ ନିଜର ପାଦ ରଖିଛନ୍ତି। ଆଉ ବ୍ରାଣ୍ଡ କଥା କହିଲେ ସ୍ୱରାଜ ହାଉସ୍ ଅଫ୍ ମିରାବେଲ, ଏଲବୋ ରୁମ୍ ଭଳି ବଡ଼ ବଡ଼ ବ୍ରାଣ୍ଡ ମଧ୍ୟ ତିଆରି କରିଛନ୍ତି। ସେ ଜଳ ଓ ପରିବେଶ ପ୍ରତି ଅତ୍ୟନ୍ତ ଆଗ୍ରହୀ। ପରିବେଶ ସଂରକ୍ଷଣ ଭବିଷ୍ୟତ ବୋଲି ସେ କୁହନ୍ତି। ସେ ବର୍ତ୍ତମାନ ମନୁ ମହାରାଜଙ୍କ ସହ ମିଶି 251 ଗରିବ ଦମ୍ପତିଙ୍କ ବିବାହ ମଧ୍ୟ କରିଛନ୍ତି। ସେମାନେ କନ୍ୟାଦାନଠାରୁ ବଡ଼ ଦାନ କିଛି ବି ହୋଇପାରେ ନାହିଁ ବୋଲି ଭାବି ନେଇଛନ୍ତି। ତେବେ ଦୁହିଁଙ୍କ ମତ ହେଉଛି, ବ୍ୟବସାୟ ଓ ମନୋରଞ୍ଜନ ଯଦି ଦୁଇଟି ଏକାଠି ଭାବେ ଆଗକୁ ବଢ଼େ, ତେବେ ସମାଜର ମଧ୍ୟ ଉନ୍ନତି ହେବ। ତେବେ ସେହିପରି ମନୁ ମହାରାଜ ହେଉଛନ୍ତି ମନୁ ବିଶ୍ୱ ପ୍ରସିଦ୍ଧ ଶାସ୍ତ୍ରୀୟ ଗାୟକ ପଣ୍ଡିତ ବିଶ୍ୱନାଥଙ୍କ ପୁଅ ତଥା ପ୍ରସିଦ୍ଧ ପଦ୍ମଭୂଷଣ ପଣ୍ଡିତ ଯଶରାଜଜୀଙ୍କ ଶିଷ୍ୟ ଥିଲେ। ସଙ୍ଗୀତଜ୍ଞ ଭାବରେ ତାଙ୍କର ଯାତ୍ରା ସେ ଆରମ୍ଭ କରିଥିଲେ, ଆଉ ଆଜି ସେ ଜଣେ ସଫଳ ବ୍ୟବସାୟୀ। ତେବେ ମନୁ ମହାରାଜ ହେଉଛନ୍ତି ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ମାଲିକ, ଯିଏ ସାରା ଦେଶରେ ଆୟୋଜିତ ହେଉଥିବା ବଡ଼ ବଡ଼ ଇଭେଣ୍ଟର ପରିଚାଳନା କରନ୍ତି। ପ୍ରତିବର୍ଷ ମନୁ ମହାରାଜ ସଙ୍ଗୀତ ସମାରୋହ ମଧ୍ୟ ଆୟୋଜନ କରନ୍ତି। ଆଉ ବର୍ତ୍ତମାନ ସ୍ୱରାଜ କାପୁରଙ୍କ ସହ ମିଶି ଫିଲ୍ମ ତିଆରି ଏବଂ ଭିଡିଓ ନିର୍ମାଣ ପାଇଁ ହାତ ମିଳାଇଛନ୍ତି। ତେବେ ଏକ ସଫଳ ବ୍ୟବସାୟୀ ହେବା ସହ ମନୁ ମହାରାଜ ଜଣେ ନମ୍ର ଓ ଶାନ୍ତ ବ୍ୟକ୍ତିତ୍ୱ ଅଟନ୍ତି, ଯିଏ କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପୂର୍ବରୁ ପର କି ଆପଣା କେବେ ବି ଭାବିନଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।